ଦେଖିଲେ ମଧ୍ୟ ଜଣାପଡ଼ୁଥିଲା ଯେମିତିକି ସେ ଚାବି ତାର ନୁହଁ, କାହିଁକିନା ସେ ତାଲା ଯେଉଁ ଥିଲା ବଡ଼ ଷ୍ଟ୍ରଙ୍ଗ ତାଲା, ବିଲାତି ଅମଳର ତାଲା ଥିଲା। ଦେଖନ୍ତୁ, ତିନୋଟି ତାଲା ଅଛି କିନ୍ତୁ ଦୁଇଟି ଚାବି।
ତିନିଟି ବିଲାତି ତାଲା ହେଲେ ଦୁଇ କିତା ଚାବି, କୋଉ ଗୋଟିଏରେ ବି ଖୋଲି ନଥିଲା, ସବୁ ତାଲା ଭଙ୍ଗା ହେଲା। ଅଳଙ୍କାର ଭର୍ତ୍ତି ଦୁଇଟି କାଠ ଆଲମାରିରେ କୋଲପ ପଡ଼ିନଥିଲା, ଲୁହା ସିନ୍ଦୁକ ବି ଦୋଦୁଲ୍ୟମାନ ଅବସ୍ଥାରେ ଥିଲା। ଓଟିଭି ଖୋଲା କଥାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଭିତର ଭଣ୍ଡାର ଘରର ସ୍ଥିତିକୁ ନେଇ ଏଭଳି ଆଖିଦେଖା ସୂଚନା ଏବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମହଲରେ ସୃଷ୍ଟି କରିଛି ହଇଚଇ। ଏମିତିକି ଡୁପ୍ଲିକେଟ୍ ଚାବି ଥିବା ଲଫାଫା ଭିତରୁ ମିଳିଥିବା ଅଳଙ୍କାର ଲିଷ୍ଟ ବି 1978 ମସିହା ନା 2018ର, ତାକୁ ନେଇ ବି ତାଙ୍କର ବଢ଼ିଛି ଶଙ୍କା।
କି ବିଦ୍ୱାନ ବ୍ୟକ୍ତି ତା ଭିତରକୁ ଯାଇଛନ୍ତି, ବିଶ୍ୱନାଥ ଦାସ ଯାଇଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ। ଏ ବିଦ୍ୱାନ ବ୍ୟକ୍ତିମାନେ ତା ଭିତରେ ସେମାନେ ମଣତି ଗଣତି କଲା ପରେ ଯେ ତାଲାକୁ ଖୋଲା ଛାଡ଼ିକିରି ଆସିଥିବା ଆଲମାରି, ଇଏ ମୁଁ ବିଶ୍ୱାସ କରିପାରୁନି। ଏଇଟା ମୋ ମନରେ ଗୋଟେ ସନ୍ଦେହ ଏପର୍ଯ୍ୟନ୍ତ ରହିଛି। ଭଗବାନ ଆମକୁ ନିଶ୍ଚିତ ଭାବରେ ବାଟ ଦେବେ ତାର କ'ଣ ହେଇଛି।
ତେଣୁ ଏଠି ପ୍ରଶ୍ନ, ଜାଣିଶୁଣି କିଏ ବନେଇଥିଲା କି ଭିତର ରତ୍ନଭଣ୍ଡାରର ନକଲି ଚାବି? 2018 ମସିହାରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯାଇ ଚାବି ନଥିବାରୁ ପ୍ରାଧିକୃତ ଟିମ୍ ଫେରିଆସିବା ଓ ତାକୁ ନେଇ ତମ୍ଭିତଫାନ ପରେ ଜିଲ୍ଲା ଟ୍ରେଜେରୀ ଅଫିସରୁ ଏକ ବନ୍ଦ ଲଫାପାରେ ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ଥିବା ନେଇ ସେତେବେଳେ ପୁରୀର ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଦେଇଥିବା ସୂଚନା ଏବେ ପୁରା ପ୍ରସଙ୍ଗକୁ ଅଧିକ କୁହେଳିକାପୂର୍ଣ୍ଣ କରିଛି।
ଗୋଟେ ସିଲ୍ଡ ଏନଭଲପ୍ ମିଳିଛି, ଯେଉଁଥିରେ କିଛି ଚାବି ରହିଛି ଆଉ ସେଥିରେ ଉପରେ ଲେଖା ହେଇଛି ଡୁପ୍ଲିକେଟ୍ କିଜ୍ ଅଫ୍ ଭିତର ଭଣ୍ଡାର।
ଆଉ ଏଭଳି ସ୍ଥିତିରେ ବର୍ତ୍ତମାନର ନୂଆ ସରକାର ଡୁପ୍ଲିକେଟ୍ ଚାବି ପ୍ରସଙ୍ଗର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ତତ୍କାଳୀନ ଜିଲ୍ଲାପାଳଙ୍କୁ ବି ଅନୁସନ୍ଧାନ ପରିସରକୁ ଆଣିବାକୁ ଦାବି କଲେଣି ଉଭୟ ବୁଦ୍ଧିଜୀବୀ ଓ ସେବାୟତ।
ଯେଉଁମାନଙ୍କୁ ନିଆଯାଇଥିଲା ସେମାନେ କହିଲେ ଚାବି ଆମ ପାଖରେ ନାହିଁ, ଫେରି ଆସିଲେ। ତାର ପରଦିନ କଲେକ୍ଟର କହିଲେ ଯେ ଚାବି ଡୁପ୍ଲିକେଟ୍ ଚାବି ଆମ ପାଖରେ ଅଛି। ଏବଂ ଏବେ ଯେତେବେଳେ ଗଲେ ସେମାନେ ରତ୍ନଭଣ୍ଡାର ଖୋଲିବାକୁ, ସେ ଡୁପ୍ଲିକେଟ୍ ଚାବି ଯେତେବେଳେ ଖୋଲାଗଲା, ସେ କୋଲପ ଯେଉଁ ପଡ଼ିଥିଲା ସେ କୋଲପର ସେ ଡୁପ୍ଲିକେଟ୍ ଚାବି ନୁହଁ। କାଲି ମଧ୍ୟ ଜଷ୍ଟିସ୍ ରଥ କହିଛନ୍ତି ଯେ ଦୁଇଟା ସିନ୍ଧୁକ ଖୋଲା ଥିଲା ଏବଂ ଗୋଟେ ଆଲମିରା ମଧ୍ୟ ଖୋଲା ଥିଲା। ସେ କାହିଁକି ଖୋଲା ଥିଲା ଭିତର ଭଣ୍ଡାରରେ? ଏସବୁ ଜିନିଷ ଏକ ତଦନ୍ତ ସାପେକ୍ଷ।
ତଦନ୍ତ ହେଇକିରି ଆମର ଅରବିନ୍ଦ ଅଗ୍ରୱାଲଙ୍କୁ ଫ୍ରଣ୍ଟକୁ ଆଣିକି ପଚାରିବା କଥା। ମୁଁ ଅନ୍ୟ କଥା କହୁନି। ସେ ମହାଶୟ କହନ୍ତୁ ନା, ମୋ ସମୟରେ ସିନ୍ଧୁକରେ ଚାବି ଥିଲା କି ନଥିଲା କି କ'ଣ କରିଥିଲା, ମୁଁ ସେଥି ଭୟରୁ ଚାବିଟା ଆଣି ସମୁଦ୍ରରେ ଫିଙ୍ଗିଦେଲି। ମେନ୍ ପଏଣ୍ଟ କି ଆସୁନାହାନ୍ତି, ତାକୁ ହିଁ ଘାଣ୍ଟୁଛନ୍ତି, ଘାଣ୍ଟି ଘାଣ୍ଟିକି କିଛି ମୂଲ୍ୟ ଅଛି? ଏମିତି ସମୟ ପଳେଇବ, କଥା ସରିଯିବ, କିଛି ଲାଭ ହେବ ନାହିଁ।
ଗୋଟିଏ ପଟେ 2018 ମସିହାର ଡୁପ୍ଲିକେଟ୍ ଚାବି ନିଆଁକୁ ବର୍ତ୍ତମାନର ରତ୍ନଭଣ୍ଡାର ଯାଞ୍ଚ କମିଟି ମୁଖ୍ୟ ଜଷ୍ଟିସ୍ ରଥଙ୍କର ତାଜା ତଥ୍ୟ ଅଧିକ କୁହୁଳାଇଥିବା ବେଳେ ଉକ୍ତ ଘଟଣାର ତଦନ୍ତ କରିଥିବା ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ ବିଜେଡି ସରକାର କାହିଁକି ଚପାଇ ରଖିଥିଲେ ତାକୁ ନେଇ ବି ବଢ଼ିଛି ସନ୍ଦେହ। ଏମିତିକି ନିଜେ ତଦନ୍ତ କମିଶନ ମୁଖ୍ୟ ଜଷ୍ଟିସ୍ ରଘୁବୀର ଦାସ ଏକ ୱେବ୍ ପୋର୍ଟାଲକୁ ଦେଇଥିବା ଇଣ୍ଟରଭ୍ୟୁ ବିଜେଡି ସରକାରର ଲୋକଦେଖାଣିଆ ଅନୁସନ୍ଧାନର ପୋଲ୍ ଖୋଲିଦେଇଛି। ଜଷ୍ଟିସ୍ ଦାସ କହିଛନ୍ତି, ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତରେ ତାଙ୍କୁ ଆବଶ୍ୟକ ସହଯୋଗ ମିଳିନଥିଲା। ଏମିତିକି ମିଳିଥିବା ଡୁପ୍ଲିକେଟ୍ ଚାବି ଦେଖିବାକୁ କେମିତି, ତାହା କେଉଁଠି ଥିଲା, ତାହା ବି ଶେଷ ଯାଏଁ ସେ ଜାଣିପାରିନଥିଲେ। ଚାବି କେମିତି ହଜିଗଲା ତାର ସନ୍ତୋଷଜନକ ଉତ୍ତର ବି କେହି ଦେଇନଥିଲେ ଓ ପୁରା ଘଟଣାରେ ଶ୍ରୀମନ୍ଦିର ଆକ୍ଟକୁ ଆଦୌ ଅନୁସରଣ କରାଯାଇନଥିଲା। ତେଣୁ ମହାପ୍ରଭୁଙ୍କ ରତ୍ନଭଣ୍ଡାର ପଛରେ ଏକ ବଡ଼ କେଳେଙ୍କାରୀର ଗନ୍ଧ ଆସୁଥିବା ବେଳେ ପୂର୍ବତନ ପ୍ରଶାସକ ସହଦେବ ସାହୁ କହିଛନ୍ତି, ବର୍ତ୍ତମାନର ରତ୍ନଭଣ୍ଡାର ତଦାରଖ କମିଟି ମୁଖ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ ଡୁପ୍ଲିକେଟ୍ ଚାବିକୁ ନେଇ ଉଠାଇଥିବା ଆଶଙ୍କା ଲିଖିତ ଭାବେ ସରକାରଙ୍କୁ ଜଣାଇଲେ ପୂର୍ବତନ ଜିଲ୍ଲାପାଳ ନିଶ୍ଚୟ ତଦନ୍ତ ପରିସରକୁ ଆସିବେ। ତେବେ ଏନେଇ ଆମେ ତତ୍କାଳୀନ ପୁରୀ ଜିଲ୍ଲାପାଳ ତଥା ବର୍ତ୍ତମାନର ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲଙ୍କୁ ଯୋଗାଯୋଗ କରିଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ରତ୍ନଭଣ୍ଡାର ଗୋଟେ ଟ୍ରେଜେରୀ ଯଦି ଚାବି ପକା ରଖାହେଉଛି, ଯଦି ଅଫିସର ତା ଘରେ ଥିବା କୋଷାଗାର ଯେଉଁ ଛୋଟ ଥିବ ତାକୁ ଯଦି ଚାବି ପକାହେଉଛି, କିନ୍ତୁ ଟ୍ରେଜେରୀ କେମିତି, କିନ୍ତୁ ରତ୍ନଭଣ୍ଡାର ଚାବି ପଡ଼ିଲାନି, ଖୋଲା ଅଛି ବୋଲି ସେ କହିଛନ୍ତି। ତେଣୁ ଯିଏ ଖୋଲିଛନ୍ତି ସେମାନେ ଯେଉଁ ସମୟରେ ବନ୍ଦ ହେଇନାହିଁ ତାଙ୍କ ନାଁରେ ମକଦ୍ଦମା ହେବା କଥା। ସେଇଟା ଯେଉଁ କଲେକ୍ଟର କହିଲେ ଡୁପ୍ଲିକେଟ୍ ମିଳିଲା, ଖୋଲା ଥିଲା, ତାମାନେ ଖୋଲା ଥିବାଟା କେମିତି ହେଲା?
ଗଣମାଧ୍ୟମ ଆଗରେ ଜଷ୍ଟିସ୍ ବିଶ୍ୱନାଥ ରଥ ବଖାଣିଥିବା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଅସଲ ସ୍ଥିତି ଆଉ ପୂର୍ବ ବିଜେଡି ସରକାର ଅମଳରେ ଡୁପ୍ଲିକେଟ୍ ଚାବିକୁ ନେଇ ହୋଇଥିବା ଲୋକ ଦେଖାଣିଆ ତଦନ୍ତ ସନ୍ଦେହର ନୂଆ ପାହାଡ଼ ସୃଷ୍ଟି କଲାଣି। ଏବେ ଅପେକ୍ଷା, ମୋହନ ସରକାର ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।